ଆପଣ ରାସନ କାର୍ଡ କରିନାହାନ୍ତି କି? ତେବେ ଘରେ ବସି ଅତି ସହଜରେ କରନ୍ତୁ ଆବେଦନ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜୁନ୍ 1ରୁ ଦେଶବ୍ୟାପୀ ଲାଗୁ ହେବାକୁ ଯାଉଛି One Nation One Ration Card। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ମିଳୁଥିବା ରାସନ ସାମଗ୍ରୀ ପାଇଁ ଏଣିକି ଆଉ ଭୌଗୋଳିକ ଅବସ୍ଥିତି ବାଧକ ସାଜିବନି। କାହିଁକି ନା ରାସନ କାର୍ଡ ଯେଉଁ ଠିକଣାରେ ବି ଥିଲେ ଆପଣଙ୍କୁ ଦେଶର ଯେକୌଣସି ଠିକଣାରୁ ବି ରିହାତି ଦରରେ ଯୋଗାଇ ଦିଆଯିବ ରାସନ ସାମଗ୍ରୀ। ଏନେଇ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଘୋଷଣା କରିଥିବା ବେଳେ ଆତ୍ମନିର୍ଭର ଭାରତ ଅଭିଯାନ 20 ଲକ୍ଷ କୋଟି ଆର୍ଥିକ ପ୍ୟାକେଜ ଘୋଷଣା ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ୱାନ୍ ନେସନ୍ ୱାନ୍ ରାସନ କାର୍ଡକୁ ଗୁରୁତ୍ୱ ଦେଇଥିଲେ। ତେବେ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ଭୋଟର ଆଇଡି ଭଳି ରାସନ କାର୍ଡକୁ ମଧ୍ୟ ବର୍ତ୍ତମାନ ସମୟରେ ଏକ ଜରୁରୀ ଦସ୍ତାବିଜ ଭାବରେ ଗ୍ରହଣ କରାଯାଉଛି। ଯେଉଁଠି ଗୋଟିଏ ପଟେ ଲୋକଙ୍କୁ ସରକାରଙ୍କ ତରଫରୁ ରାସନ ଯୋଗାଇ ଦିଆଯାଉଛି, ସେଇଠି ଆଉ ଏକ ପରିଚୟ ପତ୍ର ଭାବେ ମଧ୍ୟ କାମରେ ଲଗାଯାଉଛି। ତେବେ ରାସନ କାର୍ଡକୁ ପ୍ରତ୍ୟେକ ରାଜ୍ୟ ଏବଂ ରାଜ୍ୟର ସରକାର ଜାରି କରିଥିବା ବେଳେ କେନ୍ଦ୍ର ସରକାରଙ୍କର One Nation One Ration Card ଯୋଜନା କାରଣରୁ ମୂଳ ରାଜ୍ୟ ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ରହିଲେ ବି ହିତାଧିକାରୀ ନିଜ ରାସନ କାର୍ଡରୁ ରାସନ ପାଇପାରିବେ। ଯଦି ଆପଣଙ୍କର ରାସନ କାର୍ଡ ନାହିଁ କି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ କରିନାହାନ୍ତି, ତେବେ ଏଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଏବେ କୌଣସି ବି ବ୍ୟକ୍ତି ନିଜ ଘରେ ବସି ଅନଲାଇନ୍ ଆବେଦନ କରି ବନାଇ ପାରିବେ ରାସନ କାର୍ଡ। ଏଥିପାଇଁ ସବୁ ରାଜ୍ୟ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ୱେବସାଇଟ୍ ଆରମ୍ଭ କରାଯାଇଛି, ଯାହା ଜରିଆରେ ଆପଣ ଆପଣଙ୍କ ଘରୁ ଥାଇ ରାସନ କାର୍ଡର ଆବେଦନ କରିପାରିବେ। ତେବେ ରାସନ କାର୍ଡ ସାଧାରଣତଃ ଦୁଇ ପ୍ରକାର ଥାଏ। ଗୋଟିଏ ହେଲା ବିପିଏଲ୍ କାଟାଗୋରୀ ଓ ଅନ୍ୟଟି ହେଉଛି ବିନା ବିପିଏଲ୍ କାଟାଗୋରୀ। ତେବେ ଆୟ ହିସାବରେ ଆପଣ କେଉଁ ରାସନ କାର୍ଡ ପାଇଁ ଆବେଦନ କରିବେ, ସେ ନେଇ ମଧ୍ୟ ଚୟନ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏଥିପାଇଁ କ'ଣ ରହିଛି ସର୍ତ୍ତାବଳୀ। କୌଣସି ଭାରତୀୟ ନାଗରିକ ଯିଏକି 18 ବର୍ଷରୁ ଅଧିକ ବର୍ଷ ବୟସର ହୋଇଥିବ, ସେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଏଥିପାଇଁ କିଛି ଯୋଗ୍ୟ ସର୍ତ୍ତ ରଖାଯାଇଛି। ତେବେ ରାସନ କାର୍ଡ ବନାଇବାକୁ ହେଲେ ଉକ୍ତ ବ୍ୟକ୍ତି ବିଶେଷ ଜଣେ ଭାରତୀୟ ନାଗରିକ ହୋଇଥିବା ଜରୁରୀ। ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରେ ଅନ୍ୟ କୌଣସି ରାଜ୍ୟର ରାସନ କାର୍ଡ ରହିନଥିବା ଦରକାର। ଯାହା ନାଁରେ ରାସନ କାର୍ଡ ତିଆରି ହେଉଛି, ତାଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଜରୁରୀ। 18 ବର୍ଷ ପିଲାର ନାଁ ବାପା ମାଙ୍କର ରାସନ କାର୍ଡରେ ସାମିଲ କରାଯାଏ। ଗୋଟିଏ ପରିବାର ଯେଉଁ ସଦସ୍ୟମାନଙ୍କୁ ସାମିଲ କରାଯାଉଛି, ସେ ପରିବାରର ମୁଖ୍ୟ ଏକ ନିକଟ ସମ୍ପର୍କୀୟ ହୋଇଥିବା ଦରକାର। ପରିବାରର କୌଣସି ବି ସଦସ୍ୟଙ୍କର ପୂର୍ବରୁ କୌଣସି ରାସନ କାର୍ଡ ନଥିବା ଦରକାର। ତେବେ ଚାଲନ୍ତୁ ଜାଣିବା ଆପଣ କିଭଳି ଭାବରେ କରିବେ ଆବେଦନ। ତେବେ ଆପଣ ଯଦି ଓଡ଼ିଶାରେ ରହୁଛନ୍ତି, ତେବେ ଆପଣଙ୍କୁ ଦିଆଯାଇଥିବା ଏହି ୱେବସାଇଟ୍ରେ ଯାଇ ଆକ୍ସେସ୍ କରି ଫର୍ମକୁ ଡାଉନଲୋଡ୍ କରିପାରିବେ କିମ୍ବା ଏହି ୱେବସାଇଟ୍ରେ ଆପଣ ଫର୍ମ ମଧ୍ୟ ଆବେଦନ କରିପାରିବେ। ସେହିଭଳି ଆବେଦନକାରୀ ଚାହିଁଲେ ରାସନ କାର୍ଡ ପାଇଁ କମନ୍ ସର୍ଭିସ ସେଣ୍ଟରକୁ ଯାଇ ମଧ୍ୟ ରାସନ କାର୍ଡ ଆବେଦନ କରିପାରିବେ। ତେବେ ଏହି କାର୍ଡ ବନାଇବା ପାଇଁ ଆଇଡି ପ୍ରୁଫ୍ ଭାବେ ଆପଣଙ୍କର ଆଧାର କାର୍ଡ, ଭୋଟର ଆଇଡି, ପାସପୋର୍ଟ ଦେଇପାରିବେ। ଯଦି ଆପଣଙ୍କ ପାଖରେ କୌଣସି କାର୍ଡ ନାହିଁ, ତେବେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୌଣସି ବି ପରିଚୟ ପତ୍ର ତଥା ID card, health card, driving licence ମଧ୍ୟ ଦେଇପାରିବେ। ଆପଣଙ୍କୁ ରାସନ କାର୍ଡ ଆବେଦନ କରିବା ସହିତ 5ରୁ 45 ଟଙ୍କା ଫିସ୍ ଦେବାକୁ ହେବ। ଆପ୍ଲିକେସନ ସବମିଟ୍ ହେବା ପରେ ଏହା ଫିଲ୍ଡ ଭେରିଫିକେସନ ପାଇଁ ପଠାଯିବ ଏବଂ ଅଫିସିଆଲ ଫର୍ମରେ ଭରିଥିବା ସୂଚନାକୁ ଯାଞ୍ଚ କରାଯିବ। ତେବେ ଯାଞ୍ଚ ପ୍ରକ୍ରିୟା ସଠିକ୍ ହୋଇଥିଲେ ଆପଣଙ୍କୁ 30 ଦିନ ଭିତରେ ରାସନ କାର୍ଡ ଜାରି କରାଦିଆଯିବ। ତେବେ ସରକାରଙ୍କ ତରଫରୁ ଏହି ଉପାୟ ମାଧ୍ୟମରେ ଆପଣ ଯଦି ରାସନ କାର୍ଡ ବନେଇ ନାହାନ୍ତି, ତେବେ ସହଜରେ ଘରେ ବସି ଅନଲାଇନ୍ ଜରିଆରେ ରାସନ କାର୍ଡ ବନାଇ ପାରିବେ। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ଏବଂ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।